ଇଏ ସମସ୍ତେ ଜାଣିଛନ୍ତି ଏଇଟା ଋଗ୍ବେଦିକ ଧାମ ଆଜ୍ଞା। ଆମର ଗୋବିନ୍ଦ ଗୋବର୍ଦ୍ଧନ ପୀଠ ମନ୍ଦିରଠୁ ବି ବହୁତ ପୁରୁଣା ଆଜ୍ଞା। ଏଇଟା ଶଙ୍କରାଚାର୍ଯ୍ୟ କହିବାକୁ କ'ଣ ପଡ଼ିବ? ଏ ତ ଅଲରେଡ଼ି ଜାଣିଛନ୍ତି। କିଏ ଯଦି ଗୋଟେ ନାଁ ଲେଖିଦେବ, ସେଇଟା ଧାମ ହେଇଯିବ? କିଛି ଭାବାବେଗ କାହିଁ? ମାନେ ମୁଁ ବୁଝିପାରୁନି। ଇଗ୍ନୋର କରନ୍ତୁ, ଜମା ନୁହଁ। ମହାମହିମକୁ ଶୁଣନ୍ତୁ, ମହାମହିମ ଗୋଟେ ଭକ୍ତ, ମୁଁ ଗୋଟେ ଭକ୍ତ। ଯେଉଁ ଗରିବ ଲୋକ ନୟାଗଡ଼, ସେ ଗୋଟେ ଭକ୍ତ। ଜଗନ୍ନାଥଙ୍କ ପାଇଁ ଆମେ ସବୁ ଭକ୍ତ, କିଏ ଭିଆଇପି ନୁହେଁ। ଗୋଟେ ମହାମହିମ ପାଇଁ ଲକ୍ଷ ଲୋକଙ୍କୁ ଅସୁବିଧାରେ ପକାଇବେ? ମହାମହିମ ବି ମଣିଷ, ସେ ଗୋଟେ ଭକ୍ତ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କ ପାଖରେ କିଏ ଭିଆଇପି ନୁହେଁ ଆଜ୍ଞା। କାହିଁ କେଉଁ ଧର୍ମରେ ଆଉ ଭିଆଇପି ଦର୍ଶନ ଥାଏ, ମୋତେ କୁହନ୍ତୁ। ଆମେ ନା, ଏଇଟା ଶଙ୍କରାଚାର୍ଯ୍ୟ ନ କହିଲେ କ'ଣ? ଏଇଟା ଏଇ ଟ୍ରୁଥ୍ ଏଷ୍ଟାବ୍ଲିଶ ଆମେ ଜାଣିଛୁ। ଶଙ୍କରାଚାର୍ଯ୍ୟଙ୍କୁ କ'ଣ କହିବାକୁ ପଡ଼ିବ? ସମସ୍ତେ ଜାଣିଛନ୍ତି ଚାରିଟା ଧାମ, ସମସ୍ତେ ଜାଣିଛନ୍ତି ଏଠି ଗୋବର୍ଦ୍ଧନ ପୀଠ ଅଛି, ସମସ୍ତେ ଜାଣିଛନ୍ତି ଏଠି ସବୁଠୁ ପୁରୁଣା ଶଙ୍କରାଚାର୍ଯ୍ୟ ଆମର ଇଏ, ସମସ୍ତେ ଜାଣିଛନ୍ତି ଏଇଟା ଋଗ୍ବେଦିକ ଧାମ ଆଜ୍ଞା। ଆମର ଗୋବିନ୍ଦ ଗୋବର୍ଦ୍ଧନ ପୀଠ ମନ୍ଦିରଠୁ ବି ବହୁତ ପୁରୁଣା ଆଜ୍ଞା। ଏଇଟା ଶଙ୍କରାଚାର୍ଯ୍ୟ କହିବାକୁ କ'ଣ ପଡ଼ିବ? ଏ ତ ଅଲରେଡ଼ି ଜାଣିଛନ୍ତି। କିଏ ଯଦି ଗୋଟେ ନାଁ ଲେଖିଦେବ, ସେଇଟା ଧାମ ହେଇଯିବ? କିଛି ଭାବାବେଗ କାହିଁ? ମାନେ ମୁଁ ବୁଝିପାରୁନି। ଇଗ୍ନୋର କରନ୍ତୁ। କ'ଣ ଭାବାବେଗ ହେଲା? କ'ଣଟା ମୁଁ ଆଘାତ ହେଲି ମୁଁ ଜାଣିପାରୁନି। ଭାବାବେଗ ଯେତେବେଳେ ଆପଣ ଯାଇକି ମନ୍ଦିରରେ ଦୁଷ୍କର୍ମ କରୁଛନ୍ତି, ଯାତ୍ରୀମାନଙ୍କୁ ଠେଲା ପେଲା କରୁଛନ୍ତି, କିଛି ତାଙ୍କ ପାଇଁ ସୁବିଧା ନାହିଁ ଗରିବ ଲୋକଙ୍କ ପାଇଁ, ଆପଣ ଭିଆଇପି ଦର୍ଶନ କରାଉଛନ୍ତି। ମହାମହିମ ଆସିଲେ 9 ଘଣ୍ଟା ମନ୍ଦିର ବନ୍ଦ ରହିବ, ସବୁ ଲାଇନ୍ରେ ଛିଡ଼ା ହେବେ 10 ଘଣ୍ଟା ଲୋକ। ପ୍ରଧାନମନ୍ତ୍ରୀ ଆସିଲେ ଗୋଟେ ଦିନ ଦର୍ଶନ ବନ୍ଦ ରହିବ। କେଉଁ ମନ୍ତ୍ରୀ ଆସିଲେ ବାହାରେ ଠେଲା ପେଲା ହେବେ ଲୋକମାନେ। ସେଇଟା ଆପଣ ରୁଲ୍ ବୁକ୍ରେ ଅଛି। ସେତେବେଳେ ଆଡ଼ମିନିଷ୍ଟ୍ରେସନ୍, ଏଇ ସରକାର, ଏଇ ଯେଉଁ ଲୋକ ଯିଏ ପ୍ରୋଟେଷ୍ଟ କରୁଛନ୍ତି, ଆପଣ ପ୍ରୋଟେଷ୍ଟ କରୁନାହାନ୍ତି କି ଆମର ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କ ପାଇଁ ସୁବିଧା ହେଉ? ଯେଉଁ ଆଜ୍ଞା ବୁଢ଼ା ବୁଢ଼ୀ ଲୋକ ଆସୁଛନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ ଆସୁଛନ୍ତି, ଛୋଟ ଛୁଆ ଆସୁଛନ୍ତି, ପ୍ରେଗନେଣ୍ଟ ଓମେନ୍ ଆସୁଛନ୍ତି, 6 ଘଣ୍ଟା 7 ଘଣ୍ଟା ଛିଡ଼ା ହୁଅନ୍ତି ଆଜ୍ଞା। କେମିତି ତାଙ୍କ ସାଙ୍ଗରେ ପୋଲିସ ବାଲା ବ୍ୟବହାର କରନ୍ତି? କେମିତି ଭିତରେ ଆମର ସେବାୟତମାନେ ବ୍ୟବହାର କରନ୍ତି? ଆପଣ ଧନୀ ଲୋକ ଥିଲେ ଆପଣ ଯିବେ ମନ୍ଦିର ଭିତରକୁ, ଠାକୁରଙ୍କୁ ଆଲିଙ୍ଗନ କରିବେ, ସେଠି ଘଣ୍ଟାଏ ରହିବେ। ଗରିବ ଲୋକକୁ ଟଣ୍ଟିଆ ମାରିକି 3 ସେକେଣ୍ଡରେ ଆପଣ ବାହାର କରିଦେବେ। ହେଲା, ଯେତେବେଳେ ଆପଣଙ୍କ ଫିଲ୍ମ ଆକ୍ଟ୍ରେସ୍ କିଏ ଆସିବ, ତାକୁ ଘେରାବନ୍ଦୀରେ ପୋଲିସକୁ ନେଇକି ଯିବେ, ଭିଆଇପି ଡ୍ୟୁଟି। କେଉଁ ଚିରକୁଟି ନେତା ଯିବ, ଭିଆଇପି। କେଉଁ ଜଜ୍ ଯିବ, ଭିଆଇପି। ଆପଣଙ୍କର ରଥଯାତ୍ରା ହେଲେ ଗୋଟେ ଭିଆଇପି ଗ୍ୟାଲେରୀ ହେବ, 500 ଲୋକ ବସିବେ, ଏୟାର କଣ୍ଡିସନରେ ବସିବେ, ପୁରା ଏଣ୍ଟାୟାର କ୍ୟାବିନେଟ୍, ସବୁ ଏମ୍ପି, ଚିଫ୍ ମିନିଷ୍ଟର, ସବୁ ଜଜ୍, ଯିଏ ଯାହା ଅଛି, ସବୁ ଆଇଏଏସ୍ ଅଫିସର ସବୁ ସେଠି ଭିଆଇପି ଗ୍ୟାଲେରୀରେ ବସିବେ। ସେଠି ତାଙ୍କୁ ଯେମିତି କ୍ଲବରେ ୱେଟର ମାନେ ବୁଲନ୍ତି ଟ୍ରେରେ ଟୋପି ପିନ୍ଧିକି, ଗ୍ଲୋଭ୍ ପିନ୍ଧିକି, ତାଙ୍କୁ ଖାଇବା ପିଇବା ଦେବେ। କାହିଁ ଭିଆଇପି? କେଉଁଠି କେଉଁ ପଦ୍ଧତିରେ ଲେଖା ହେଇଛି ଭିଆଇପି ଗ୍ୟାଲେରୀ ହେବ? କାହିଁ ସେମାନେ ଯାଇକି ଭକ୍ତଙ୍କ ସାଙ୍ଗରେ? ଅଧେ ପୋଲିସ ଆପଣଙ୍କର ଯେଉଁ ପୁରୀରେ ସେ ରଥଯାତ୍ରା ବେଳେ 50% ପୋଲିସ ଖାଲି ଏ ବନ୍ଦୋବସ୍ତ ଭିଆଇପି ଡ୍ୟୁଟି ପାଇଁ ଥାନ୍ତି ଆଜ୍ଞା। ଜମା ନୁହଁ। ମହାମହିମକୁ ଶୁଣନ୍ତୁ, ମହାମହିମ ଗୋଟେ ଭକ୍ତ, ମୁଁ ଗୋଟେ ଭକ୍ତ। ଯେଉଁ ଗରିବ ଲୋକ ନୟାଗଡ଼, ସେ ଗୋଟେ ଭକ୍ତ। ଜଗନ୍ନାଥଙ୍କ ପାଇଁ ଆମେ ସବୁ ଭକ୍ତ, କିଏ ଭିଆଇପି ନୁହେଁ ଆଉ ସମସ୍ତେ ଭିଆଇପି। ଯଦି ମହାମହିମକୁ ଆସିବାରେ 30,000 ଲୋକଙ୍କର ଅସୁବିଧା ହେଉଛି, ମହାମହିମ ଆସିବେ ନାହିଁ। ଯଦି ଆସିବେ, ରାତି 3ଟାରେ ଆସିବେ। ଯଦି ସିକ୍ୟୁରିଟି କନଷ୍ଟ୍ରେନ୍ ଅଛି, ମହାମହିମକୁ ସିକ୍ୟୁରିଟି ଦରକାର, ଆପଣ ରାତି 4ଟାରେ ଆଣିବେ, ସକାଳେ 5ରେ ଆଣିବେ, ସେତେବେଳେ ଆଣିବେନି ଯେତେବେଳେ ଲୋକଙ୍କର ଅସୁବିଧା ହେବ। ଗୋଟେ ମହାମହିମ ପାଇଁ ଲକ୍ଷ ଲୋକଙ୍କୁ ଅସୁବିଧାରେ ପକାଇବେ? ମହାମହିମ ବି ମଣିଷ, ସେ ଗୋଟେ ଭକ୍ତ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କ ପାଖରେ କିଏ ଭିଆଇପି ନୁହେଁ ଆଜ୍ଞା, କିଏ ଭିଆଇପି ନୁହେଁ। ପ୍ରଧାନମନ୍ତ୍ରୀ ଭିଆଇପି ନୁହେଁ, ମୁଖ୍ୟମନ୍ତ୍ରୀ ଭିଆଇପି ନୁହେଁ, ଆଇନ ମନ୍ତ୍ରୀ ଭିଆଇପି ନୁହେଁ। ଯେମିତି ଯେତିକି ଭିଆଇପି ମୁଁ ଜଗନ୍ନାଥଙ୍କ ପାଖରେ। ଏଇ ଜିନିଷଟା ଆପଣ ଗୁରୁଦ୍ୱାରରେ ଦେଖୁଛନ୍ତି ଭିଆଇପି ଦର୍ଶନ? କେଉଁ ମସଜିଦରେ ଦେଖୁଛନ୍ତି? କେଉଁ ଚର୍ଚ୍ଚରେ ଦେଖୁଛନ୍ତି? ସେଠି ପଇସା ଦେଇକି ଆପଣ ଆଗରେ ଲାଇନରେ ଭିଆଇପି ଦର୍ଶନ କରିପାରିବେ? କାହିଁ କରୁଛନ୍ତି? ଆପଣ ଯଦି କହୁଛନ୍ତି ନିୟମାବଳୀ ଅଛି, ଏଇଟା ନିୟମରେ ଲେଖା ହେଇଛି? ଏଇଟା ନିୟମରେ ଲେଖା ହେଇଛି କି ଆପଣଙ୍କର ଭିଆଇପି ଆସିଲେ ଅର୍ଡ଼ିନାରୀ ଲୋକ 8 ଘଣ୍ଟା ଲାଇନରେ ଛିଡ଼ା ହେବ? ଫେରେ ଆପଣ କାହିଁ କହୁଛନ୍ତି ମହାମହିମ କ'ଣ ମଣିଷ ଆଜ୍ଞା ମୋ ଭଳିଆ? ଫେରେ ଜଗନ୍ନାଥଙ୍କ ପାଖରେ ସେ ମଣିଷ। ମହାମହିମ ଯାଇକି ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ଠାକୁର ଖୁସି ହେଉନାହାନ୍ତି, ମନେ ରଖନ୍ତୁ ମୋର। ଏଇଟା ବ୍ୟର୍ଥ ଯାଉଛି ଆଜ୍ଞା, ଏତେ ଲୋକଙ୍କୁ ଅସୁବିଧାରେ ପକେଇକି। ଆସୁନାହାନ୍ତି, ରାତି 2ଟାରେ ଆସନ୍ତୁ, ଯେତେବେଳେ ଭିଡ଼ ନଥାଏ। କିଏ ମନା କରୁଛି? ମୁଁ ମାନିପାରେ ଗୋଟେ ଭିଆଇପିର ସିକ୍ୟୁରିଟି ଦରକାର, ଭିଡ଼ରେ ସେ ଆସିପାରିବନି। କାହିଁ ଭିଡ଼ ବେଳେ ଆସୁଛନ୍ତି? ତାକୁ ସକାଳେ 3ଟାରେ ଆଣୁନାହାନ୍ତି। କ'ଣ ପ୍ରୋଟୋକଲ୍ ଅଛି? ପ୍ରୋଟୋକଲ୍ ଆପଣଙ୍କର ମନ୍ଦିରର ପ୍ରୋଟୋକଲ୍, ନ୍ୟୁ ଇୟର୍ ଡେରେ ରାତି ସାରା ମନ୍ଦିର ଖୋଲିବେ? ଖ୍ରୀଷ୍ଟିଆନ ନ୍ୟୁ ଇୟର୍ରେ କାହିଁ ରାତି ସାରା? କେଉଁ ପ୍ରୋଟୋକଲ୍ କେଉଁଠି ଲେଖା ହେଇଛି, କେଉଁ ମାଦଳା ପାଞ୍ଜିରେ? ନା, ଗୋଟେ ସେଇଟା ସେବାୟତମାନଙ୍କୁ ପଚାରନ୍ତୁ, ସେଇଟା ସେବାୟତମାନଙ୍କୁ ପଚାରନ୍ତୁ। ଆମକୁ ପଚାରିଲେ କ'ଣ ହେବ? ଆମେ ଯାହା ଠିକ୍ କଥା ଆମେ କହିବୁ। କାହିଁ କେଉଁ ଧର୍ମରେ ଆଉ ଭିଆଇପି ଦର୍ଶନ ଥାଏ, ମୋତେ କୁହନ୍ତୁ। ଆପଣ ୟଙ୍ଗ ଲୋକ, ଯାଆନ୍ତୁ ଗୁରୁଦ୍ୱାରରେ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଚପଲ ସଫା କରେ ବାହାରେ, ବୁଝିଲେ? ସେଠି ସମସ୍ତେ ଏକା ତଳେ ପଙ୍ଗତରେ ବସିକି ଏମିତି ହାତ କରିକି ପ୍ରସାଦ ନେଇକି ଖାଇବେ। ଫେରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନମାଜ ପଢ଼ିବାକୁ ଯାଏ, ଲାଇନ୍ରେ ଯାଏ। କେଉଁ ଚର୍ଚ୍ଚରେ ଭିଆଇପି ଦର୍ଶନ ଥାଏ? ଆମ ପରା ଆମ ଧର୍ମ ଆମକୁ ଶିଖାଏ ସମସ୍ତେ ଏକା ଠାକୁରଙ୍କ ଆଗରେ, କିଏ ଉଚ୍ଚ ନୀଚ ଜାତି ପାତି କିଛି ନାହିଁ। ମୁଁ କାହିଁ କହିବି ସେଇଟା? ଆପଣ ନିଜେ କହିବେ। ଧର୍ମର ପାଳନ ମାନେ ଇଏ କ'ଣ ଅବସ୍ଥା ହୁଏ ଆଜି ଡେଟ୍ରେ? ଯେଉଁ ଗରିବ ଯାତ୍ରୀ ଆସେ, ଗରିବ କଥା ଆଜ୍ଞା ମୁଁ କହୁଛି, ଆପଣ ଦେଖିନାହାନ୍ତି? ସବୁଦିନ ପରେ ଆପଣ ଗଣମାଧ୍ୟମ ଦେଖୁଛନ୍ତି, ପୋଲିସ ବାଲା କାହାକୁ ଟାଣ୍ଟିଆ ମାରୁଛି, ସ୍ତ୍ରୀ ଲୋକ ଛାତିକୁ ପେଲୁଛି ଆଜ୍ଞା, କେମିତି ଲୋକମାନେ ଏଠି କାନ୍ଦନ୍ତି ଆଜ୍ଞା, ବେହୋସ ହେଇଯାଉଛନ୍ତି ବାହାରେ। ଆପଣ ପରିକ୍ରମା କରିଲେ, ସିମେଣ୍ଟ ଟାଇଲ୍ ବସେଇଦେଲେ, ପଥର ଟାଇଲ୍, ସିମେଣ୍ଟର ବେଞ୍ଚ କରିଦେଲେ, ପ୍ଲାଷ୍ଟିକ୍ ଗଛ ଲଗେଇଦେଲେ, 3ଟା ଟଏଲେଟ୍ କରିଦେଲେ, 22ଟା ମଠ ଭାଙ୍ଗିଦେଲେ। କେଉଁ ପ୍ରକ୍ରିୟାରେ ଲେଖା ହେଇଥିଲା ଏଇଟା? କେଉଁଠି ଲେଖା ହେଇଥିଲା ଆପଣ ମଠ ଭାଙ୍ଗିବେ? କେଉଁ ଗୋଟେ ମଠ ଆପଣ ବନେଇଲେ? ଆପଣ ଭାଙ୍ଗିଦେଲେ ରଘୁନନ୍ଦନ ଲାଇବ୍ରେରୀ, କେଉଁଠି ସେ ଲାଇବ୍ରେରୀଟା ତିଆରି କରିଲେ?